ହ୍ୟାଲୋ, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁମାନେ, ଆଜି ଆମେ ପଞ୍ଚଲିଙ୍ଗେଶ୍ୱର ଆଇଛୁ। ଚାଲନ୍ତୁ ଯିବା ପଞ୍ଚଲିଙ୍ଗେଶ୍ୱର ଦେଖିବା। ଦର୍ଶକ ବନ୍ଧୁମାନେ, ଆମ ଚ୍ୟାନେଲ୍ ଭିଡ଼ିଓ ଦେଖିକି କେମିତି ଲାଗିଲା ପଞ୍ଚଲିଙ୍ଗେଶ୍ୱର, ସେୟାର କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ଗେଟ୍ କେତେ ସୁନ୍ଦର ହେଇଛି। ଦେଖନ୍ତୁ ଶିବ ପାର୍ବତୀ ଉପରେ ବସିଛନ୍ତି। ଆଗରୁ ଟିକେଟ୍ ସିଷ୍ଟମ୍ ନଥିଲା ଆଜ୍ଞା, ଏଠି ଏବେ ଟିକେଟ୍ କାଟିବେ 5 ଟଙ୍କା, ତାପରେ ଏଣ୍ଟ୍ରି କରିବେ। ଦେଖନ୍ତୁ ଏଠି ଗଭର୍ଣ୍ଣମେଣ୍ଟରୁ ଟିକେଟ୍ କଟା ହେଉଛି। ଏଇଟା ହେଉଛି ଗେଟ୍ ଆଜ୍ଞା। ଏଇଟା ହେଉଛି ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ବୋର୍ଡ଼ ଦେଖନ୍ତୁ।
ମୋବାଇଲ ମୁଁ ଗଳି ପଇଲେ କହିବୁନି ବେ, ଦେଖିକି ଚଲା ବେ।
ହଁ, ମୁଁ ଆଗୁଆ
ସେ କଚାଡ଼ି କଚାଡ଼ିକା ଦଉଛି ଏଟା।
କଚାଡୁଛୁ ତୁମେ, ଟାଙ୍କି ଉପରେ ବସିକି ଗଲା।
ପଡିଥାନ୍ତି ମୁଁ ଏଇଖିଣି।
ହ୍ୟାଲୋ, ଜୟ ଜଗନ୍ନାଥ। ଭିଉ ଦେଖନ୍ତୁ ଭାଇମାନେ।
ଟିକେ ଖାଲ ଭିତରେ ଆରାମସେ ଚଲା। ସେ କଚାଡ଼ିକି ତୁଲି ନେଇକି ଯାଉଛି କଣଟା।
ଯେତେ ପଚାରିଲେ ମୋର କିଛି ହବନି, ମୁଁ ବସୁଛି, ବସିଛି, ମୁଁ ଠିକ ଜାଗାରେ ବସି ନା।
ତୁ ମଝିରେ ବସୁଛୁ, ତୋର କଣ ହୁଅନ୍ତା?
ସିଏ ଆଉ ବସି ପାରୁନି, ମୁଁ ଗଳି ପଇଲି। ସିଏ ଯୋଉଠି ବସ ମୁଁ ସେଇଠି ବସିଗଲି। ତାପରେ କହ ଟିକେ ଧୀରେ ଚଲା, ମୁଁ ଘୁଞ୍ଚେ ବସି
ଘୁଞ୍ଚିକି ଆସୁନୁ ପଛକୁ। ଏଠିକି କଣ ପଳେଇଲୁ? ଘୁଞ୍ଚିକି ଆ।
ମୁଁ ପୁରା ଗଳି ପଡୁଛି। ଦେଖନ୍ତୁ ଏଇ ଭିଉଟା ଉଠେଇବି, ଫଟୋ ବଢିଆ ହେଇଛି, ସୁନ୍ଦର ହେଇଛି ଭିଉ। ଏଇଟା ହଉଛି ପଞ୍ଚଲିଙ୍ଗେଶ୍ୱର ପାହାଡ। ଆମେ ଏଇ ବାଟେ ଭାଇମାନେ ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ଯାଉଛୁ। ଏଇ ଦେଖନ୍ତୁ ଏଇ ରାସ୍ତାରେ ଯାଉଛୁ।
ଗୋଟେ ରାସ୍ତା ଟିକେ ଖରାପ।
ରାସ୍ତା ଟିକେ ଏପଟରେ ଖରାପ ଅଛି,
ଆପଣ ଟିକେ ଯେତେବେଳେ ଆସିବେ ଦେଖି ଯାଇକି ଟିକେ ଆସିବେ ହେଲା।
ଆପଣ ଯେତେବେଳେ ଆସିବେ ଦେଖି ଯାଇକି ଆସିବେ।
ଆପଣ ଯଦି ଏପଟକୁ ଆସିବା ପାଇଁ ଚାହୁଁଛନ୍ତି, ବାହାନଗା ବାଟେ ଖରାପ ଆସିବ ହେଲା। ଆପଣ ବାଲେଶ୍ୱର ଦେଇକି ଡାଇରେକ୍ଟ ପଳେଇ ଆସିବେ ନୀଳଗିରି ଦେଇକି, ଭଲ ରାସ୍ତା ଟୋଟାଲି। ଆପଣଙ୍କୁ କମ ବାଟ ବି ହବ। ରାସ୍ତା ପୁରା ବଢ଼ିଆ ରହିବ। ନୀଳଗିରି ପାହାଡ଼ ଦେଖାଯାଉଛି ରାସ୍ତା।
ତାଳ ଗଛ ଅଛି, ସେଠି ପାହାଡ ଉପରେ ପଥର ଅଛି, ସୁନ୍ଦର ହେଇଛି। ହାତ ବିନ୍ଧିଲାଣି। ମେଳେଇକି ଗାଡି ଜମା ଚଲଉନି, ଖେଳେଇ ଖେଳେଇ ଗାଡି ଚଲଉ, ତୁ ଗାଡି ଚଲା।
କାଲି ଆସିବେ, କାଲି ନା ପରଦିନ ଆସିବେ? କାଲି ଆସିବେନି ବୋଧେ, କାଲି ବୁଲିବେ, ପରଦିନ ଆସିବେ ଆଉ।
ତାପରେ ଯାଇଛନ୍ତି
ଆଁ
ହେଇ ଆସିବେ ଆଉ
ହଁ, ତାଙ୍କ ଏଠିକି ଯିବେ ଫେରେ।
ସେଠିକି ନା।
ହଁ, ଏଇ ବାଟା ଏଇଠୁ ଭିଡ଼ିଓ କରିବୁ ଆସିବୁ।
ଏଇଠୁ ପଞ୍ଚଲିଙ୍ଗେଶ୍ୱର ଗେଟ୍ ଆଇଲା, ଦେଖନ୍ତୁ।
ଭିଡ଼ିଓ ଅନ୍ କରୁଛୁ ନା?
ଏଇ ବାଟେ ପଞ୍ଚଲିଙ୍ଗେଶ୍ୱର ଯିବେ।
ଭିଡ଼ିଓ ଅନ୍ କରୁଛୁ ନା?
ହଁ, ଏଇ ଦେଖୁନୁ।
ଦେଖାଉଛି ହେଲା। ଏଇଟା ହେଲା ଗୁଡ଼ି ସାହି। ଗୋଟେ ରାସ୍ତା ଟିକେ ପ୍ରୋବ୍ଲେମ ଅଛି, ରାସ୍ତା ବି କାମ ଚାଲିଛି ଏବେ ଟିକେ। ସେଇଟା ହଉଛି ନୀଳଗିରି ପାହାଡ଼। କୋଉଟା? ସେଇଟା ହଉଛି ନୀଳଗିରି ପାହାଡ଼। ସେଇଟା
ଦେଖନ୍ତୁ, ଚାଲୁନ, ଆଗକୁ ଚାଲ।
ଅଧଘଣ୍ଟା ହେଇଗଲାଣି, ଅଧଘଣ୍ଟା ହେଇଗଲାଣି, ଟିକେ ପଳେଇ ଯାଉଛୁ।
ଚାଲ।
ହଁ, ଫେର 2ଟାରେ ହେଠୁ ଫେରେ ଆସିବୁ। ଯାଇ କଣ 2ଟାରେ ପହଞ୍ଚି 2ଟାରେ ପଳେଇ ଆସିବୁ।
ଦେଖନ୍ତୁ, ଆମର ପଞ୍ଚଲିଙ୍ଗେଶ୍ୱର ପାହାଚ ଚଢ଼ିଲେ ବହୁତ କଷ୍ଟ, ଗୋଡ଼ ବିନ୍ଧିବ, ଧୀରେ ଧୀରେ ଚଢ଼ିବାକୁ ପଡ଼ିବ। ଖରା ପ୍ରବଳ ହେଲାନି, ଶୀଘ୍ର ଶୀଘ୍ର ଆପଣମାନଙ୍କୁ ଦେଖେଇକି ପଳେଇମୁ।
ଭିଡ଼ିଓ କରିଛି ନାଇଁ
ପାହାଡ଼ ଦେଖନ୍ତୁ, ଏଠି ଗୋଟେ ବାବା ବଇଛନ୍ତି।
ସବୁବେଳେ
ଆମେ ଚଢ଼ି ପାରୁନି।
ପଞ୍ଚଲିଙ୍ଗେଶ୍ୱର
ପଞ୍ଚଲିଙ୍ଗେଶ୍ୱର ଯାଉଛି
ଏଇ ଆସିନା ଆମର ଯୋଉ ବ୍ଲଗର ୟୁଟ୍ୟୁବର ନା ମୋର ଚେଞ୍ଜ ହେଲା କହିଲେ ଏଇ ଯାଉଛି
ଆମ ମୋର ଚେଞ୍ଜ ହେଇଗଲା।
ଯାଉଛି।
ଏବେ ଚିହ୍ନି ପାରିବି
ଆସିନାହିଁ ଆଉ 1K plus.
ଏ ଦେଖନ୍ତୁ ଭାଇମାନେ, ବହୁତ ଥକା ହେଇଗଲୁଣି, ଆହୁରି ଉପରକୁ ଧୀରେ ଧୀରେ ଯାଉଛନ୍ତି।
ଆଉ 2 ଦିନ ପରେ ହଁ
ବଢୁଛି।
ହଁ ରେ
ଝରଣା ପାଣି ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି।
ଯଦି ଅଛି
କଣ ହରେ କୃଷ୍ଣ ଫନି ଭିଡ଼ିଓ ନାହିଁ।
ହରି ହରି ହରେ କୃଷ୍ଣ 1 4 ନା ଗୋଟେ।
Krishna comedy 134 channel,
ହଁ sir, Krishna comedy, Krishna comedy 134, Krishna comedy 134।
like subscribe କରିବେ ଭାଇମାନେ। ବହୁତ ପରିଶ୍ରମ କରି ଭିଡ଼ିଓଟି କରୁଛୁ।
ହଁ
ଦେଖନ୍ତୁ
ହଁ,
ପାହାଡ଼ର ଭିଉ ଦେଖନ୍ତୁ।
ଏଇ
ହେଲା କି
ବିଶେଷ
ଦିଟାଟା ଗାଡ଼ି ଲାଗି ଛାଡ଼ିଦେ।
ଦେଖନ୍ତୁ, ଏଠି ଠାକୁର ଅଛନ୍ତି।
କପିରାଇଟ ବଜେଇ ଦେ।
କେତେ ଦର୍ଶକ ମାନେ ଆସୁଛନ୍ତି ଭାଇମାନେ।
ତାହେଲେ ଭିଉ ଉଠୁନାହିଁ, ଖାତା ଭିଉ ଉଠୁନାହିଁ।
ଇଏ ସବୁ ତା ଗରାଖ।
ତାଙ୍କ ନାଁ ଭିଉ ଟୋଟାଲ
ଗୋଟେ କଣ ଖାଉଛନ୍ତି?
ତାରି ଆମେ ମାମୁଁ ଘରକୁ ପଳେଇଲେ ହେଲା। ବାଟ ମୁଣ୍ଡ ଗଲା ବାଟରେ ତ କନା ବାଳ ଆଉ ଆସିବିନି, ମତେ ନେଇକି ଯାଉନ,
ଦେଖନ୍ତୁ ଭାଇମାନେ, ବହୁତ ପରିଶ୍ରମ, ଚଢ଼ି ହଉନି, ବହୁତ ପାହାଚ ଚଢ଼ିକି ଯିବେ,
ବୁଝିଲୁ।
ଆଉ କଥା ବି କହିପାରୁନି।
ରକ୍ଷା ଥିଲା ଲାଷ୍ଟ ନେଇକି ଯାଇଥିଲା।
ଦେଖନ୍ତୁ।
କୋଉଠି ଏବେ? ହ୍ୟାଲୋ, ହଁ ଟିକେ କୋଉଠି?
ଆଉ ଦେଖନ୍ତୁ କେତେ ସାରା ପାହାଚ ଚଢ଼ିକି ଆସିବାକୁ ପଡ଼ିଲାଣି।
ଏଇଠି। ବାପିଲା କହୁଛି ଏତେ ପାହାଚ ଚଢିକି ଆସିଲେ। ଚପଲ
ରଖନ୍ତୁ ଏଠି ଜୁତା ରଖି ଷ୍ଟାଣ୍ଡ।
ଦେଖ ସିଆଡ଼େ ଅନା ଟିକେ ଫିପାଡ଼ି ଦେଲା।
ଏଇଟା ଜୋତା ଷ୍ଟାଣ୍ଡ।
ହେଇଠୁ ନା ହେଇଠୁ।
ଦେଖନ୍ତୁ ଭ୍ୟୁ ଏଠିକି ଦେଖନ୍ତୁ କି ଆସୁଛି। ଦେଖନ୍ତୁ ତଳକୁ ଅନାଅ, କେତେ ଭ୍ୟୁ ଆସେ ସୁନ୍ଦର।
ମୋର ଗୋଟେ ଭିଡ଼ିଓ କରିଦେ, ଫଟୋ ଉଠା
ଆମର ଫଟୋ ଉଠୁନା ଟିକେ ତାର ଫଟୋ ଉଠେଇ ଟିକେ ରହ।
ଆମର ସବୁ
ଦେଖନ୍ତୁ କି ସୁନ୍ଦର ଭ୍ୟୁ।
ମାମୁର। ଆରେ ହଉ।
ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ହଉଛି ଭାଇମାନେ।
ନା, ଠିଆ ଠିଆ ଠିଆ।
ସନସେଟ୍ ଚଏସ୍ କରନ୍ତୁ। ଆମେ ଏବେ ଟିକେ ରେଷ୍ଟ ନେନୁ, ଥକି ପଡ଼ିଲୁନି ଚାଲି ଚାଲିକା। ଆପଣମାନେ ଭ୍ୟୁ ସନସେଟ୍ ଦେଖନ୍ତୁ।
କରିଦିଏ।
ଏଇଟା ପଞ୍ଚଲିଙ୍ଗେଶ୍ୱର ଉପରେ ଅଛୁ, ତଳକୁ ଦେଖୁଛୁ। ଦେଖନ୍ତୁ, ଚାଲ ଯିବା ଉପରକୁ।
ମୋର ଗୋଟେ ଫଟୋ ଉଠା ପୁଣି।
ଚାଲ
କାଲି ସଂକ୍ରାନ୍ତି ଆଜି ବୁଲିବେନି, କାଲି ଶୁକ୍ରବାର ଗଲେ ଭଲ ଇଏ।
ଚାଲନ୍ତୁ ଯିବା ଏବେ ପଞ୍ଚଲିଙ୍ଗେଶ୍ୱର ଦେଖିବା, ବାବାଙ୍କ ଦର୍ଶନ କରିବା। ଏଠି ପାଣି ସୁବିଧା ଅଛି, ପାଣି ପିଇ ପାରିବେ ଥକିଗଲେ। ଥକିଗଲୁଣି ଆଜ୍ଞା। ଏବେ ଦେଖିବା ବାବାଙ୍କ କତିକି ଯିବା, ଆସନ୍ତୁ। ଆଉ ଉପରକୁ ଚଢ଼ି ହବ ବି, ମୁଁ ଆଉ ଚଢ଼ି ପାରୁନି, ଥକିଗଲିଣି, ଆଉ ଉପରକୁ ଚଢ଼ି ପାରୁନି। ଆଜି ଏତିକି ବାଟ ପର୍ଯ୍ୟନ୍ତ ବାବାଙ୍କୁ ଦେଖେଇ ଦେଇକି ପଳେଇବି। ଦେଖନ୍ତୁ ଏଇଟା କ୍ରସିଂ କଲା। ଦେଖନ୍ତୁ ଏଇଟା ହେଉଛି ତାଙ୍କର ଭୋଗ ଭଣ୍ଡାର, ଦେଖୁଥିବେ। ଦେଖନ୍ତୁ ଏଇଠି ଦେଖନ୍ତୁ ବାବା ଅଛନ୍ତି। ସେଟା ହେଉଛି ଆଶ୍ରୟସ୍ଥଳୀ ବାସଗୃହ। ଦେଖନ୍ତୁ ଏଇଠି ଦେଖନ୍ତୁ ବାବା ଅଛନ୍ତି। ଦେଖନ୍ତୁ ଏଇଠି ଯିବା, ଚାଲନ୍ତୁ ଦେଖିବେ ଆପଣମାନେ। ସେ ପାଣି ଭିତରେ ବାବା ଥିବେ। ଏଇଠି ପୂଜା ହୁଏ, ଆଜି ପୂଜା ବନ୍ଦ ଅଛି। ମାନେ ଏଇଠି ବହୁତ ସାରା ସୁନ୍ଦର ଲାଗେ ଆଜ୍ଞା। ବର୍ତ୍ତମାନ ପାଣି ବେଶୀ ହେଇଛି ବୋଲି ସେ କ'ଣ ପାଇଁ ପୂଜା ବନ୍ଦ ଅଛି। ଦେଖନ୍ତୁ ଏଇଠି ଦେଖନ୍ତୁ ବାବା ଏଇଠି ଥାଆନ୍ତି। ଏଇଠି ସବୁ ଦେଖନ୍ତୁ ବାବା ଅଛନ୍ତି। ଏଇଠି ଅଣ୍ଡାଳିକି ଧରିବାକୁ ପଡ଼ିବ ବାବାଙ୍କୁ। ଦେଖନ୍ତୁ ଏଇ ଗଛ କୋରଟରେ ବାବା ଅଛନ୍ତି। ହେଲା, ଏଇ ଯୋଉ କୋରଟ ଦେଖୁନି ଆପଣଙ୍କୁ, ସେଇ କୋରଟରେ ବାବା ଅଛନ୍ତି।
ବନ୍ଦ ଅଛି ନା?
ଦେଖନ୍ତୁ ବର୍ତ୍ତମାନ ବନ୍ଦ ଅଛି, ପାଣି ଚାଲିଛି ତଳକୁ, ବହୁତ ଜୋର ପାଣି ଅଛି। ଦେଖନ୍ତୁ
ଚାଲୁ ଯିବା ଦେଖିବା। 50 ପଇସା କଣ କଲୁ?
ଦେଖନ୍ତୁ
ଆଜି ଆପଣ
ଏଇ ବାଟେ ଦେଖନ୍ତୁ ପାଣି ଆସୁଛି। ଦେଖନ୍ତୁ କେତେ ଜୋର ଦେଖନ୍ତୁ ପାଣି ଆସୁଛି। ବର୍ତ୍ତମାନ ବନ୍ଦ ଅଛି। ବହୁତ ଜୋରସୋର ପାଣି, ଝରଣା ପାଣି ବହୁତ ଜୋରସୋର ଆସୁଛି। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଦେଖିଲେ ନା? ସେଇ ତଳକୁ ଯାଆନ୍ତି ଠାକୁର, ଏଇଠି ଅଣ୍ଡାଳିକି ଦେଖନ୍ତି ନା, ଏଇ ତଳ ନା ସେଇଠି ଠାକୁର ଅଛନ୍ତି, ଅଣ୍ଡାଳିକି ସେଇଠି ଦେଖନ୍ତି। ତଳକୁ ଛାଡ଼ୁନାହାନ୍ତି। ବୁଝିପାରୁଛନ୍ତି? ଏଇ ତଳ ପାଣି ଯୋଉ ଯାଉଛି, ସେଇଠି ଅଣ୍ଡାଳିକି ଦେଖନ୍ତି ଠାକୁର। ଠିକ ଅଛି, ଦେଖନ୍ତୁ ଏଇଠି ଦେଖନ୍ତୁ ଗେଟ୍ ଦିଆହଉଛି। ସେ ତଳକୁ ଗଲେନି, ଚାଲନ୍ତୁ ଦେଖିବେ। ଏ ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର ଭ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଦେଖୁଛନ୍ତି
ନା, ସେ ତାଙ୍କ ଘରେ ଯିବ, ତାଙ୍କ ଦେଇଦେବ।
ଦେଖନ୍ତୁ, ଏ ଆମ ଦି ସାଙ୍ଗ ଆଇଛନ୍ତି।
ଆମ ଭିଡ଼ିଓ କରିଦେଇଛି।
ଦେଖନ୍ତୁ, ଆସ ତଳକୁ ଯିବା ଦେଖିବା ଆସ। ସେ ଗୋଟେ ବାବା ବଇଛନ୍ତି, ଦେଖନ୍ତୁ ସେଠି ବାବା ବଇଛନ୍ତି ଆମର। ଏଇଟା ହଉଛି ମାନେ ପଞ୍ଚଲିଙ୍ଗେଶ୍ୱର ବାବା। ଏବେ ପାଣି ବଢିଛି ବୋଲି ତଳକୁ ଛାଡୁନାହାନ୍ତି ଆଜ୍ଞା। ଗେଟ୍ ଖୋଲା ହେଇଛି, କିନ୍ତୁ ଠାକୁର ଅଣ୍ଡାଳି ଦେଖି ହବନି ଅବିକା।
ଭକ୍ତ ଉଦା ହେବାକୁ ଚାହିଁବେ, ବାବାଙ୍କୁ ଅନୁଭବ କରିପାରନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଯଦି ଉଦା ନ ହୁଅନ୍ତି, ତାହେଲେ ମୁଣ୍ଡରେ ପାଣି ମାରିକି ଭକ୍ତ ଯାଉଛନ୍ତି।
ଆଉ ଟିକେ ଠାକୁରଙ୍କ ବିଷୟରେ କ'ଣ କୁହନ୍ତୁ ବାବା।
ବାବା ତ ଆଗେ ଯାବ।
କୁହନ୍ତୁ କ'ଣ ଟିକେ ବାବା କହିବେ।
ବାବା ପଞ୍ଚଲିଙ୍ଗେଶ୍ୱର ଦ୍ୱାପର ଯୁଗରେ
କହୁନାହାନ୍ତି, ମନରୁ ଯାହା ଅଛି କୁହନ୍ତୁ କିଛି।
ଯେତେବେଳେ ଦ୍ୱାପର ଯୁଗରେ ଆମର ଓଡ଼ିଶା ବିହାର ମଗଧ ରାଜ୍ୟ ଥିଲା, ଏହି ସମୟରେ ରାଜା ଥିଲେ ଜରାସନ୍ଧ। ଏଇ ଜରାସନ୍ଧ ଏ ପାଞ୍ଚଲିଙ୍ଗ ପୂଜା କରୁଥିଲେ।
ଆଜ୍ଞା।
ଏହି ପାହାଡ଼ର ଭୀମ ହସ୍ତରେ ଜରାସନ୍ଧ ବଧ ହୋଇଛନ୍ତି। ଏ ପାହାଡ଼ ନାମ ହେଉଛି ଦେବଗିରି ପାହାଡ଼।
ଆଜ୍ଞା।
କଳି ଯୁଗରେ ବି ପୂଜା ବନ୍ଦ ଥାଏ। ନୀଳଗିରିର ରାଜା ଥିଲେ ନିସନ୍ତାନ ରାଜା, ତାଙ୍କ ନାମ ଥିଲା କୃଷ୍ଣଚନ୍ଦ୍ର ମରଦରାଜ ହରିଶ୍ଚନ୍ଦନ।
ଆଜ୍ଞା।
ସେ ରାଜାଙ୍କର ଏଇଟା ହେଲା ଶିକାର ପାହାଡ଼। ରାଜା ଶିକାର କରିକି ଆସି ପଛପଟେ ଗୋଟେ ପଥର ଉପରେ ବସିଛନ୍ତି। ହଠାତ୍ ଜଣେ ଋଷି ରୂପର ମଣିଷ ଦେଖାଦେଲେ। ରାଜାଙ୍କୁ ଡାକି ଆଣି କହିଲେ, ଏଇ ଜାଗାରେ ହାତ ମାରିକି ଅନୁଭବ କର। ରାଜା ହାତ ମାରିକି ପଛକୁ ଅନେଇଲେ, ଋଷି ନାହାନ୍ତି, ଅନ୍ତର୍ଧ୍ୟାନ ହେଇଯାଇଛି। ଶୂନ୍ୟବାଣୀ ହେଲା ଯେ ମୋ ନାଁ ପଞ୍ଚଲିଙ୍ଗେଶ୍ୱର, ଏଇ ନାମରେ ପୂଜା କଲେ ସନ୍ତାନ ପାଇବ। ରାଜା ତ ନାମ ଜାଣିନଥିଲେ, ଜଣିଲା ପରେ ଜାଣିଲେ। ଏଇ ଯେ ନନା ବସି ପୂଜା କରୁଛନ୍ତି, ବର୍ତ୍ତମାନ ପୂଜା କରୁଛନ୍ତି, ତାଙ୍କରି ବଂଶଧର ପ୍ରଥମରୁ ପୂଜା କରୁଛନ୍ତି। ଏ ପୂଜା କଲା ପରେ ରାଜାଙ୍କର ତିନି ପୁଅ ହେଲେ। କଳି ଯୁଗରେ ପ୍ରଜା ଜାଣିଲେ ଏବଂ ଭକ୍ତମାନେ ବଢ଼ିଲେ। ବାବା ଯେଉଁ ଶୂନ୍ୟବାଣୀ ହେଇଥିଲେ ଯିଏ କରିଥିଲେ, ତାଙ୍କର ପ୍ରମାଣ ଦେଖନ୍ତୁ। ବାବାଙ୍କ ମୁଣ୍ଡ ଉପରେ ଗଛର ପତ୍ର ପାଞ୍ଚଟା କରି, ହେଇ ଦେଖନ୍ତୁ।
ଆଜ୍ଞା।
ଏଇ ଯେ ଗଛ, ଗୋଟେ ଡେମ୍ଫରେ ପାଞ୍ଚଟି ପତ୍ର।
ଆଜ୍ଞା।
ଏ ଗଛ ଭାରତ ବର୍ଷରେ କୋଉଠି ନାହିଁ। ଏ ଗଛ ନାମ ହେଉଛି ପଞ୍ଚବଟ। ତେଣୁ ଭକ୍ତ ଆସୁଛନ୍ତି, କାମନା ମାଗୁଛନ୍ତି ବାବାଙ୍କୁ, କାମନା ପାଉଛନ୍ତି। କିଏ ବି ଆଗେ ପାଉଛି, କିଏ ପଛେ ପାଉଛି, ପାଉଛନ୍ତି। ଏଇଭଳି ବାବା।
ବାବା, ଆପଣ ଏଠି କେତେ ବର୍ଷ ହେଲା ରହିଲେନି?
ମୁଁ ଏଠି 25 ବର୍ଷ ହେଲାଣି।
ମୋ ନାଁଟା ଟିକେ ଜଣେଇବେ?
ମୋ ନାଁ ସନାତନ ବାରିକ, ମୁଁ ବାବା ପଞ୍ଚଲିଙ୍ଗେଶ୍ୱର ସେବକ।
ହଉ, ଆପଣ ଟିକେ ଆଶୀର୍ବାଦ କରନ୍ତୁ ଆମକୁ ଟିକେ ଦର୍ଶକ ମାନେ।
ବାବା, ମୁଁ କ'ଣ, ମୁଁ ତ ବାବାଙ୍କର ଚାକର, ମୁଁ କ'ଣ ଆଶୀର୍ବାଦ କରିମି?
ଆଜ୍ଞା।
ସେ ବାବା ହିଁ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖିଥାନ୍ତୁ ଏବଂ ଶରୀର ସୁସ୍ଥ ରଖନ୍ତୁ।
ଆଜ୍ଞା। ହଉ, ରହିଲି, ଆଶୀର୍ବାଦ ବାବା, ପ୍ରଣାମ।
ମୁଁ ତ ଚାକର।
ବାବା କହିଲେ, ଶୁଣିଲେ ଭାଇମାନେ, ଏଇଟା ହେଉଛି ବଟ ଗଛ। ଏଇଟାର ପାଞ୍ଚ ପତ୍ର ଅଛି। ଏଇଠି ଯେଉଁମାନେ ଆସନ୍ତି ମାନସିକ କରନ୍ତି, ବନ୍ଧାବନ୍ଧି କରନ୍ତି। ବାବା କହିଲେ, ଜାଣିପାରିଲେ ଆପଣମାନେ। ଦେଖନ୍ତୁ, ଆଉ ଯିବା ତଳକୁ। ଦେଖନ୍ତୁ, ଦର୍ଶକମାନେ ଠାକୁରଙ୍କ ଦର୍ଶନ କରୁଛନ୍ତି। ଦେଖନ୍ତୁ, ପାଣିର ଭିଉ ଦେଖନ୍ତୁ କେତେ ଜୋର ଆସୁଛି। ଦେଖନ୍ତୁ, ପାଣିର ସନସେଟ୍ ଭିଉ ଦେଖନ୍ତୁ। ଏଇଠି ଦେଖନ୍ତୁ, ଭଉଣୀମାନେ ଠାକୁର ଦର୍ଶନ କରୁଛନ୍ତି ସବୁ। ଦେଖନ୍ତୁ, ପାଣି ଦେଖନ୍ତୁ ଚାଲିଛି। ଦେଖନ୍ତୁ କେମିତିଆ। ଦେଖନ୍ତୁ ଭିଉ, ପାହାଡ଼ ବହୁତ ସାରା। ଦେଖନ୍ତୁ, ଏଇ ପାଣି ଗୁଡ଼ା ଦେଖନ୍ତୁ। ଏଇ ଯୋଉ ନାଳ ଅଛି, ସେ ତଳୁ ଆଇଲେ ସେ ତଳକୁ ଏ ପାଣି ଗୁଡ଼ା ଆଜ୍ଞା ଯାଉଛି। ସେ ଯୋଉ ନାଳ ଆଇଲେ ସେ ତଳକୁ ପାଣି ଗୁଡ଼ା ଯାଉଛି। ଦେଖନ୍ତୁ, ପାହାଡ଼ର ଭିଉ ଦେଖନ୍ତୁ। ଦେଖନ୍ତୁ, ଏଠି ଦେଖନ୍ତୁ କି ସୁନ୍ଦର ପାଣି ଚାଲୁଛି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ପାଣି କି ସୁନ୍ଦର ଯାଉଛି। ଏଇଟା ଭାଇ, ଏଇଠି ଶିବ ଅଣ୍ଡା ରହନ୍ତି ନା ଠାକୁର?
ଏଇ ଗାତଟା, ଏଇ ଗାତଟା।
ଏଇ ଗାତଟା ଭାଇ ଦେଖେଇ ଦଉଛନ୍ତି, ଦେଖନ୍ତୁ।
ହଁ, ଖରା ଦିନ ଆସିଲେ କ୍ଲିୟର ଦେଖାଯିବ।
ଖରା ଦିନରେ ଏଇଠି ପୁରା ଖରା ଦିନରେ କ୍ଲିୟର ଦେଖାଯିବ ଏଇ ଗାତଟାରେ।
ଖରା ଦିନ ଆସିଲେ ସେଇଠି କ୍ଲିୟର ଦେଖାଯିବ। ବର୍ଷା ଦିନ ପାଣି ବେଶୀ ହେଇଛି ତ ସେଇଥିପାଇଁ ଦେଖାଯିବ।
ବର୍ତ୍ତମାନ ପାଣି ଜୋର ହେଇଯାଇଛି ଆଜ୍ଞା, ଦେଖାଯାଉନି। ଦେଖନ୍ତୁ, ପାଣି କେମିତି ଧାରଣା ହଉଛି। ଦେଖନ୍ତୁ ଆପଣମାନେ, କେତେ ଜୋର ଭିଉ।
ଲୋକ ଏଇଠି ହାତ ଏଇଠି ବୁଡ଼ ଦେଇକି ସେଠି ଅଣ୍ଡା।
ଆଜ୍ଞା, ଏଇଠି ଖରା ଦିନେ ଆସିଲେ ଠାକୁର ଦେଖିପାରିବେ, ଏବେ ଦେଖିପାରିବେ। ପାଣି ସ୍ପିଡ ଅଛି। ଦେଖନ୍ତୁ, ଉପରୁ ପାଣି ହଉଛି ସବୁ।
ଏଠି ବହୁତ ଗହିରା, ଏଠି ବୁଡ଼ ପାଇବନି, 2 ମାସ ଖଣ୍ଡେ ଗହିରା।
ଏଠି କେତେ ପାଣି ହବ ଆଜ୍ଞା?
ବହୁତ ଗହିରା ଅଛି, 5-6 ଫୁଟ ପାଣି ହବ।
ବେକେ ଖଣ୍ଡେ ହବ।
ହଁ।
ଏଠି ବହୁତ ଗଭୀର ଅଛି ଆଜ୍ଞା। ତା ଭିତରେ ଯାଇ ଠାକୁର ଅଛନ୍ତି। ଏଠି ଏବେ ଦେଖାଯିବନି, ଖରା ଦିନେ ଦେଖାଯିବ। ଏଇଟା ହଉଛି ପଞ୍ଚଲିଙ୍ଗେଶ୍ୱର। ଏଇ ଯୋଉ ବୃକ୍ଷଟା ଦେଖୁନାହାନ୍ତି, ଏଇଟା ହଉଛି ବଟ ବୃକ୍ଷ ଆଜ୍ଞା। ଦେଖନ୍ତୁ, ଦର୍ଶକ ମାନେ ଦେଖିବେ, ଯାଆନ୍ତୁ, କେତେ ଦର୍ଶକ ଅଛନ୍ତି ଦେଖନ୍ତୁ। ଏ ଆମ କୁନି ଝିଅ। ଏଠି ଦେଖନ୍ତୁ, ଦୀପ ଜାଳୁଛନ୍ତି। ଏଠି ନନା ପୂଜା କରୁଛନ୍ତି, ବାବା ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆମ ଓଡ଼ିଶାର ଏଇଟା ହେଉଛି ବିଶେଷ ଗୋଟେ ତୀର୍ଥସ୍ଥାନ ନା କହିଲେ ଚଳେ, ପଞ୍ଚଲିଙ୍ଗେଶ୍ୱର। ତା ବୋର୍ଡ଼ ଦେଖନ୍ତୁ, ଲେଖା ହେଇଥିବ, ପଢ଼ନ୍ତୁ। ପଞ୍ଚଲିଙ୍ଗେଶ୍ୱର ବୋର୍ଡ଼ ଦେଖନ୍ତୁ, ଦେଖନ୍ତୁ କି ସୁନ୍ଦର ଠାକୁର ହେଇଛନ୍ତି ଦେଖନ୍ତୁ। ନାଗଫେଣୀ କରିଛନ୍ତି ଆଜ୍ଞା। ଦେଖନ୍ତୁ, ଆମେ ଉପରକୁ ଯିବା। ଦେଖିପାରୁଛନ୍ତି ତ ପଞ୍ଚଲିଙ୍ଗେଶ୍ୱର?
ଠାକୁର ଏଇଠି ଆସ।
ହଁ ବାବା ପ୍ରଣାମ, ଆସୁଛୁ ଆଜ୍ଞା। ଫେର ଆସିଲେ ଭିଡ଼ିଓ କରିବେ ଆପଣଙ୍କର। ଦେଖନ୍ତୁ ଭାଇ, କି ସୁନ୍ଦର ପଞ୍ଚଲିଙ୍ଗେଶ୍ୱର ଦେଖନ୍ତୁ। ଏବେ ଉପରକୁ ଯିବା। ହେଇଛି।
ବନ୍ଦ କର।
ତିନିଟା ଦଳ ଆଜି ଯିବା ପହଞ୍ଚିବ ତୋତେ।